ସର୍ବପ୍ରଥମେ ମୁଁ କହିବି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆପଣମାନେ ଜାଣିଛନ୍ତି ଯେ ଇଏ କଳିଙ୍ଗ ଦଶହରା, ଆମର ଯେଉଁ କଳିଙ୍ଗ ଓଏମସି ଦଶହରା, ଇଏ ବହୁତ ବର୍ଷରୁ, ବିଗତ ଦିନରୁ ଇଏ 62ତମ ଆମର ଦଶହରା। ଆମେ ଚଳିତ 9 ମାସ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆକୁ ବଡ଼ ଧୁମଧାମର ସହିତ ଏଠି ଆମେ ଆକୁ ସମସ୍ତ ସହଯୋଗରେ ଆଉ ପାଳିତ ହେଇଯାଇଛି। ମାଙ୍କର ଏଇ ଯେଉଁ ପୂଜା ଗତିବିଧି ସମସ୍ତ ସମାପନ ବହୁତ ସୁରୁଖୁରୁରେ ହେଇଛି। ବିଶେଷ ଧନ୍ୟବାଦ ଦେବି ମୁଁ ଆଜିର ଆମର ଏଇଠିକାର କଳିଙ୍ଗ ପୂଜା କମିଟିର ସମସ୍ତ ବନ୍ଧୁମାନେ, ସମସ୍ତ କର୍ମକର୍ତ୍ତା ବନ୍ଧୁ ଏବଂ ବଡ଼ବିଲର ସମସ୍ତ ଆମର ଯୁବକ ବନ୍ଧୁଗଣ। ବିଶେଷ ଅନୁରୋଧ ରହିବ, ବିଶେଷ ମୋର ଧନ୍ୟବାଦ ରହିବ ଯେ ଆମର ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ଯେଉଁମାନେ କି ୟାର ପ୍ରସାର ପ୍ରଚାର ପାଇଁ ସମସ୍ତଙ୍କର ଅବଦାନ ଅଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଇଏ ଏକ ଉପାନ୍ତ ଏରିଆ, ଖଣି ଖାଦାନ ଏରିଆ, ସମସ୍ତେ ଜେନେରାଲି କାମରେ ବ୍ୟସ୍ତ ଥାଆନ୍ତି। ବର୍ଷକୁ ଥରେ ଏଇ ଯେଉଁ ଆମର ପୂଜା ହୁଏ, ସମସ୍ତଙ୍କର ଗୋଟେ ଆଶା ଥାଏ ଯେ କେମିତି ସେତେ ଶୀଘ୍ର ଆମର ମାଆଙ୍କର ପୂଜା ହେବ ଏବଂ ସେ ପୂଜା ପାଇଁ ବୋଲି ସମସ୍ତେଙ୍କର ଇଣ୍ଟରେଷ୍ଟ ଥାଏ ଏବଂ ସମସ୍ତେ ଆସିକି ବହୁତ ସମାଗମରେ ଏ ବର୍ଷ ଯେମିତି 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଥିଲା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏଠି ଆମର ଇନ୍ଦ୍ରଭୁବନ ଯାତ୍ରା ପଡ଼ିଥିଲା, ବହୁତ ଲୋକଙ୍କର ଜନସମାଗମ ହେଇଥିଲା। ବିଶେଷ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଯେଉଁମାନଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଯୋଗରେ ମୁଁ କହିବି ଯେ ଏତେ ସୁନ୍ଦର ଭାବରେ ଆମେ ଏଠି ପାଳନ କରିପାରିଲେ ଦୁର୍ଗା ପୂଜା। ଆଜି ଭସାଣି ଉତ୍ସବ ଥିଲା। ଯାହା ପଚାରିଲେ ଯେ ଆଜି ହେଉଛି ଯେଉଁ ରାବଣ ପୋଡ଼ି କଥା, ରାବଣ ପୋଡ଼ି ଏଇଥିପାଇଁ ଗୋଟେ ଆମର ଇଏ ରହିଆସିଛି ଯେ ପରମ୍ପରା ରହିଆସିଛି, ଯାହାକୁ ଆମେ ମାନନ୍ତି। କ'ଣ ପାଇଁ ନା ଆମମାନଙ୍କ ଭିତରେ ଯେଉଁ ବୁରାଇ ଥାଏ, ଆମମାନଙ୍କ ପାଖରେ ଯେଉଁ ଖରାପ ଥାଏ, ଖରାପ ଉପରେ ଭଲର ବିଜୟ, ଧର୍ମର ଜୟ, ବିଜୟ, ଅଧର୍ମ ଉପରେ ଧର୍ମର ଜୟ ହୁଏ। ତ ଏସବୁ ପାଇଁ ବୋଲି ଆମମାନଙ୍କ ଭିତରେ, ଆମ ପର୍ଟିକୁଲାର ଆମ ନିଜମାନଙ୍କ ଭିତରେ ଯେଉଁ ଟାଇପ୍ର ଦ୍ୱେଷ, ହିଂସା, ଯେଉଁ ଖରାପ ଯେଉଁ ଚିନ୍ତାଧାରା ଥାଏ, ତାକୁ ଆମେ ଆଜିର ଦିନରେ କେମିତି ଜଳାଞ୍ଜଳି ଦେଇ ଆମେ ନିଶ୍ଚିତ ଭାବରେ ଆମର ଆଗାମୀ ଦିନ ପାଇଁ ବୋଲି ଏକ ଭଲ ମଣିଷ ଏବଂ ଉସ୍ତ ଏକ ଭଲ ବାତାବରଣରେ ସମସ୍ତ ସମାଜକୁ ଆମେ କେମିତି ଏକ ଗଢ଼ି ତୋଳିବାର ସମସ୍ତେ ଏକ ସ୍ୱପ୍ନ ଦେଖିଥାନ୍ତି। ତେଣୁ ଆଜିର ଯେଉଁ ଦିନ, ଆଜିର ଭସାଣି ଉତ୍ସବରେ ଗୋଟେ ବିଦାୟ ରଜନୀ ଥିଲା, ଦୁଃଖଦାୟକ ଥିଲା ଯେ ଆଜିର ଆମେ ପୂଜାକୁ ଆଜି ସମାପନ କଲେ। ପୁଣି ଆଶା ରହିବ ଆସନ୍ତା ବର୍ଷ କେମିତି ପୂଜା ଆମର ପୁଣି ଦୁର୍ଗା ପୂଜା ଆସିବ ଏବଂ ନୂତନ ଉତ୍ସାହର ସହିତ ଏହାର ଦ୍ୱିଗୁଣିତ କରିକି ଆସନ୍ତା ବର୍ଷକୁ ଆହୁରି ବହୁତ ଭଲ ଧୁମଧାମରେ କରିବା ପାଇଁ ଚେଷ୍ଟା କରିବୁ। ଏହା ହିଁ ଆମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ରହିଲା ଅନୁରୋଧ।
ମେମ୍ବର୍ସ ମାନଙ୍କୁ ସହଯୋଗରେ ଏବଂ ମୁଁ ଆମର ପୂଜା ଏବଂ ସବୁ ଯାତ୍ରା ସବୁ ଆମେ ଆଜି ଶେଷ କରିବାକୁ ଯାଉଛୁ ଏବଂ ସମସ୍ତଙ୍କୁ, କମିଟିର ସମସ୍ତ ମେମ୍ବରମାନଙ୍କର ସହଯୋଗ ଯୋଗୁଁ ଏହି ପୂଜା ଆମେ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତ ମେମ୍ବରମାନଙ୍କୁ, କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।